ତ୍ରିଭୁଜର ପ୍ରକାର ଭେଦ। ତ୍ରିଭୁଜକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଏ। ଆଚ୍ଛା, କେଉଁଥିପାଇଁ ନା ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। କୋଣର ପରିମାଣ ଅନୁଯାୟୀ ମଧ୍ୟ ତ୍ରିଭୁଜକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ତାହେଲେ ବାହୁ ଅନୁସାରେ ତାକୁ ଆମେ ତିନି ଭାଗରେ ବିଭକ୍ତ କରିବା। ତାହେଲେ ବାହୁ ଅନୁସାରେ ଏ ତିନି ଭାଗରେ ବିଭକ୍ତ। ଏକରେ କ'ଣ ନା ସୂକ୍ଷ୍ମ, ଏକରେ ଆମେ ବାହୁ ଅନୁସାରେ କରିବା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଦୁଇରେ କ'ଣ କରିବା? ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ତିନିରେ ହେଉଛି ବିଷମବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ଆଲୋଚନା କରିବା। ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ସବୁ ବାହୁ ସମାନ, ତାକୁ ଆମେ କହିବା ସମବାହୁ। ତାର ସବୁ ବାହୁ ସମାନ, ତାକୁ ଆମେ କହିବା ସମବାହୁ ତ୍ରିଭୁଜ। ଏଇ ହେଲା ଆମର ସମବାହୁ ତ୍ରିଭୁଜ। ଧର ଏ ବି ସି ସମବାହୁ ତ୍ରିଭୁଜ, ଆର ତିନୋଟି ଯାକ ବାହୁ ପରସ୍ପର ସମାନ। ତିନୋଟି ଯାକ ବାହୁ ପରସ୍ପର ସମାନ ହେଲେ ତିନୋଟି ଯାକ କୋଣ ମଧ୍ୟ ପରସ୍ପର ସମାନ ହେବ। ତାହେଲେ କ'ଣ କରିବା? ଏ ବି ବାହୁ is equal to B C Bahu is equal to A C ବାହୁ ପରସ୍ପର ସମାନ। ତିନୋଟି ଯାକ କୋଣ ମଧ୍ୟ ସମାନ ହେବ। ଏ କୋଣ is equal to ବି କୋଣ is equal to C କୋଣ। ଏସବୁର ପରିମାଣ ଅଟୋମେଟିକ୍ 60 ଡିଗ୍ରୀ ହେଇଯିବ। ହେଲା, ବୁଝିହେଲା ସମବାହୁ ତ୍ରିଭୁଜ? ବର୍ତ୍ତମାନ କରିବା ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଆଲୋଚନା କରିବା। ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କହିବା ବା କହନ୍ତି, କହିବା। ଆଚ୍ଛା, ସମଦ୍ୱିବାହୁ ତ୍ରିଭୁଜ ଆମେ ଯଦି ଏଇଭଳି ଗୋଟିଏ ତ୍ରିଭୁଜ କରିଦେବା, ଏ ବାହୁଟି ସମାନ ଏ ବାହୁ ସହିତ, ତାହେଲେ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା। ଏ ବି ସି, ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା। ଆର କେଉଁ ବାହୁ ସମାନ ହେଲା ତାହେଲେ? ଏ ବି ବାହୁ is equal to A C Bahu, A C ବାହୁ। ଯେହେତୁ ଏଇ ଦୁଇଟି ବାହୁ ସମାନ, ଏ ବି ଆଉ ଏ ସି, ତାର ସମ୍ମୁଖୀନ କୋଣ ଦୁଇଟି ମଧ୍ୟ ସମାନ ହେବ। ତାର ସମ୍ମୁଖୀନ କୋଣ ଦୁଇଟି ସମାନ ହେବ। ଆମେ ସବୁବେଳେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହେଲା। ଆମେ ଜାଣିପାରିଲୁ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହେଲା। ସମଦ୍ୱିବାହୁ ତ୍ରିଭୁଜ ଜାଣିପାରିଲୁ। ଏବେ ବିଷମବାହୁ ତ୍ରିଭୁଜ ବିଷୟରେ ଜାଣିବା। ବିଷମବାହୁ ତ୍ରିଭୁଜ, ବିଷମ ବାହୁ ହେଲା। ଯେଉଁ ତ୍ରିଭୁଜର କୌଣସି ବାହୁ ସମାନ ନୁହେଁ, ଯେଉଁ ତ୍ରିଭୁଜର କୌଣସି ବାହୁ ସମାନ ନୁହେଁ, ସମାନ ନୁହେଁ, ତାକୁ ଆମେ କହିବା ବିଷମବାହୁ ତ୍ରିଭୁଜ। ଧର ଏଇଭଳି ଆମେ ଗୋଟେ ତ୍ରିଭୁଜ ଆଙ୍କିଲୁ, ଏ ବି ସି। ଇଏ କୌଣସି ବାହୁ A B, B C, A C କୌଣସି ବାହୁ ସମାନ ନୁହେଁ। ତାହେଲେ ବାହୁ ସମାନ ନହେଲେ ଏହାର କୋଣ ମଧ୍ୟ ସମାନ ନୁହେଁ। ଏବେ ଦେଖିବା କୋଣର ପରିମାଣ ଅନୁସାରେ ତ୍ରିଭୁଜ। କୋଣ ଅନୁସାରେ, କୋଣ ଅନୁଯାୟୀ ତ୍ରିଭୁଜକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି, ବିଭକ୍ତ କରାଯାଇଛି। ଏକରେ କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ। ଦୁଇରେ କ'ଣ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଲା। ତିନିରେ ସ୍ଥୂଳକୋଣୀ ତ୍ରିଭୁଜ। କୋଣୀ ତ୍ରିଭୁଜ ହେଲା। ତିନି ପ୍ରକାରର ଆମେ ପାଇଲୁ: ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ବିଷୟରେ ଆଲୋଚନା କରିବା। ସୂକ୍ଷ୍ମକୋଣୀ, ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ ଜାଣିଲେ ନା, ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ହେଉଛି ସୂକ୍ଷ୍ମ କୋଣ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ, ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ତାହାକୁ ଆମେ କ'ଣ କହିବା? ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା। ଆମେ କ'ଣ କରିବା ନା ସୂକ୍ଷ୍ମକୋଣୀ ତ୍ରିଭୁଜ, ଏହାର ତିନୋଟି କୋଣ ଏ, ବି ଆଉ ସି, ଏ ପ୍ରତ୍ୟେକ କୋଣ ହେଉଛି ସୂକ୍ଷ୍ମ କୋଣ। ତାହେଲେ ସୂକ୍ଷ୍ମ କୋଣ ବି କାହାକୁ କହିବା? ସୂକ୍ଷ୍ମ କୋଣ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍, ତାହାକୁ ଆମେ ସୂକ୍ଷ୍ମ କୋଣ, ସୂକ୍ଷ୍ମକୋଣୀ ତ୍ରିଭୁଜ ବା ସୂକ୍ଷ୍ମ, ୟାକୁ ସୂକ୍ଷ୍ମ କୋଣ କହିବା। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ସେଇ କୋଣ ହେଉଛି ସୂକ୍ଷ୍ମ କୋଣ। ଏଇ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଏ ତିନୋଟି ଯାକ କୋଣ ଏହାର ସୂକ୍ଷ୍ମ କୋଣ। ଏବେ କରିବା ଆମେ ସମକୋଣ। ସମକୋଣ କରିବା। ହେଲା। ଆଚ୍ଛା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାହାକୁ କ'ଣ କହିବା? ସମକୋଣୀ ତ୍ରିଭୁଜ କହିବା। ସମକୋଣ ମାନେ କ'ଣ? 90 ଡିଗ୍ରୀ। ସମକୋଣ is equal to 90 degree. ଆଉ ଯେଉଁ ଦୁଇଟି କୋଣ ରହିଲା, ଏଇ ତ ବି କୋଣ ହେଇଗଲା ଆମର 90 ଡିଗ୍ରୀ, ଆଉ ଯେଉଁ ଦୁଇଟି ରହିଲା କୋଣ ସିଏ ହେବ ସୂକ୍ଷ୍ମ କୋଣ। ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ ହେବେ, କୋଣ ହେବେ। ହେଲା। ଏବେ ଆମେ ଦେଖିବା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହାକୁ କ'ଣ କହିବା ନା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ ହେଲା। ସ୍ଥୂଳ କୋଣ ତାହେଲେ କେତେ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ହେଲା, କମ୍। ତାହେଲେ ଆମେ ଗୋଟେ ଏଇଠି ଚିତ୍ରଟେ କରିଦେବା ତ୍ରିଭୁଜର। ଏ ବି ସି, ଏଇଠି ହେଉଛି ବି କୋଣଟି ତାର ସ୍ଥୂଳ କୋଣ ହେଲା। ଏ ବି ସି ତ୍ରିଭୁଜର ଏ ବି ସି କୋଣଟି ସ୍ଥୂଳ କୋଣ, ସ୍ଥୂଳ କୋଣ ହେଲା। ବୁଝିହେଲା? ସ୍ଥୂଳ କୋଣ ହେଲେ ଅନ୍ୟ ଦୁଇଟି କୋଣ କ'ଣ ହେବ ନା ସୂକ୍ଷ୍ମ କୋଣ ହେଇଯିବ ଅଟୋମେଟିକ୍। ତ୍ରିଭୁଜର ଯେତେବେଳେ ତିନି କୋଣର ସମଷ୍ଟି 180 ଡିଗ୍ରୀ, ଗୋଟିଏ କୋଣ ପଳାଇଲା ସ୍ଥୂଳ କୋଣ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ହେଲା। ମୋଟାମୋଟି ଭାବରେ ତ୍ରିଭୁଜର ଯେତୋଟି ବାହୁ ସମାନ ହେବ, ତାର ସେତୋଟି କୋଣ ସମାନ ହେବ। ଆଉ ଯଦି କୌଣସି କୋଣ, କୌଣସି ବାହୁ ସମାନ ନୁହେଁ, ତାହେଲେ କୌଣସି କୋଣ ମଧ୍ୟ ସମାନ ହେବ ନାହିଁ। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।